ଦୈନନ୍ଦିନ ଜୀବନରେ ସାହିତ୍ୟ ପଢୁଛନ୍, ବିଭିନ୍ନ ଋତୁ ବିଷୟରେ ଆସୁଛି। ଆମେ ଦେଖିଦେଉଛୁ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ସପ୍ତମ ଅଷ୍ଟମ ଶ୍ରେଣୀରେ ବର୍ଷକ 12 ମାସ ତିନୋଟି, ମାନେ ଆମର ଛଅଟି ଋତୁ। ଗୋଟେ ଷ୍ଟାଣ୍ଡାର୍ଡ ହେବା କଥା, ଆମର ବାକ୍ୟ ଟିକେ ୱାର୍ଡ ପାୱାର ଟିକେ ବଢିବା କଥା। ତ ଋତୁ କଣ ହେଇପାରେ? କିଏ କହିପାରିବେ କି? ଆପଣମାନେ ଯଦି କରିପାରିବେ ଆଉ ଟିକେ ଭଲ ହବ। ମୁଁ ତ କରୁଛି। ରୂପେଲି ରୂପମା, ଛଅଟି ଭଉଣୀ,
ଛଅଟି ଭଉଣୀ,
ଗୋଟିଏ ଗରଭୁ ଜାତ, ଗୋଟିଏ ଗରଭୁ ଜାତ,
ଗୋଟିଏ ଗରଭୁ ଜାତ,
ମୃଦୁ ପାଦ ପଦେ,
ମୃଦୁ ପାଦ ପଦେ,
ଆସନ୍ତି ମରତେ,
ଆସନ୍ତି ମରତେ,
ଧରି ଜଣେ ଆନ ହାତ, ଧରି ଜଣେ ଆନ ହାତ,
ଧରି ଜଣେ ଆନ ହାତ,
ରୂପେଲି ରୂପମା,
ରୂପେଲି ରୂପମା,
ଛଅଟି ଭଉଣୀ,
ଛଅଟି ଭଉଣୀ,
ଗୋଟିଏ ଗରଭୁ ଜାତ,
ଗୋଟିଏ ଗରଭୁ ଜାତ,
ଗୋଟିଏ ଗରଭୁ ଜାତ,
ଗୋଟିଏ ଗରଭୁ ଜାତ,
ମୃଦୁ ପାଦ ପଦେ,
ମୃଦୁ ପାଦ ପଦେ,
ଆସନ୍ତି ମରତେ,
ଆସନ୍ତି ମରତେ,
ଧରି ଜଣେ ଆନ ହାତ,
ଧରି ଜଣେ
ଧରି ଜଣେ ଆନ ହାତ,
ଧରି ଜଣେ ଆନ ହାତ।
ତାର ଦୋହା କେନ୍ତା ହବା? ଗ୍ରୀବ ଶହେ ଶିବ, ଗ୍ରୀବ ଶହେ ଶିବ,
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 ଗ୍ରୀବ ଶହେ ଶିବ ବୋଲେ କାଣା?
ଗ୍ରୀଷ୍ମ।
ଆଚ୍ଛା। ନିଦାଘ ସମୟ,
ନିଦାଘ ସମୟ,
ହେଲେ ହେ ଦାରୁଣ,
ହେଲେ ହେ ଦାରୁଣ,
ଅଟେ ଜଗତର ମିତ୍ର,
ଅଟେ ଜଗତର ମିତ୍ର,
ଅଟେ ଜଗତର ମିତ୍ର,
ଅଟେ ଜଗତର ମିତ୍ର,
ଜନମାୟ ମେଘ,
ଜନମାୟ ମେଘ,
ସାଧେ ପ୍ରାଣୀହିତ,
ସାଧେ ପ୍ରାଣୀହିତ,
ବିଧି ବିଧାନ ବିଚିତ୍ର,
ବିଧି ବିଧାନ ବିଚିତ୍ର,
ବିଧି ବିଧାନ ବିଚିତ୍ର,
ବିଧି ବିଧାନ ବିଚିତ୍ର।
ଆଉ ରୂପେଲି ରୂପମା କେତେ? ରୂପେଲି ରୂପମା ସଖୀ ଭଉଣୀ,
ରୂପେଲି ରୂପମା ସଖୀ ଭଉଣୀ,
ଗୋଟିଏ ଗରଭୁ ଜାତ, ଗୋଟିଏ ଗରଭୁ ଜାତ,
ଗୋଟିଏ ଗରଭୁ ଜାତ, ଗୋଟିଏ ଗରଭୁ ଜାତ,
ମୃଦୁ ପାଦ ପଦେ ଆସନ୍ତି ମରତେ,
ମୃଦୁ ପାଦ ପଦେ ଆସନ୍ତି ମରତେ,
ଧରି ଜଣେ ଆନ ହାତ, ଧରି ଜଣେ ଆନ ହାତ,
ଧରି ଜଣେ ଆନ ହାତ, ଧରି ଜଣେ ଆନ ହାତ,
ଗ୍ରୀବ ଶହେ ଶିବ, ଗ୍ରୀବ ଶହେ ଶିବ,
ଗ୍ରୀବ ଶହେ ଶିବ, ଗ୍ରୀବ ଶହେ ଶିବ। ଗୁରୁଜୀ, ଗୁରୁଜୀ ଯାଆନ୍ତୁ, ଗୁରୁଜୀ ଯାଆନ୍ତୁ, ଗୁରୁଜୀ ଯାଆନ୍ତୁ।
ପ୍ରୟୋଗ କରିବେ ଏବଂ ନିଜର ମାନେ ଶିଶୁ ରୂପୀ ଦେବତାଙ୍କୁ ଆପଣ ଜଣେ ଜଣେ ମାରି, ଜଣେ ଜଣେ ପୂଜାରୀ।